हमर ମନ। ହଁ,
ହେଲେ ଶୁଣନ୍ତୁ।
ଗୋଟେ ମିନିଟ୍ ବାହାରିছে ବେଲେ କଟିଯିବା। ମୋର୍ ମୁଣ୍ଡରେ ଯେନ୍ଟା ବାହାରିଥିସି ଭୁଲି ଯିସି। ଛୁଆଟା ପଚାରିଛି, ବତେଇ ଦଉଛେ। हमर मन के जेने लगामा ସେଇ ଜାଗାରେ ବିକାଶ, ଉନ୍ନତି ଏବଂ ଶାନ୍ତି ମିଲ୍ସି। ବୁଝ, ମୋର୍ ମନଟା ଯେନେ ଲାଗ୍ବା। ମୁଇଁ ଜାଣି ସେଟା ତୋତେ ଉତ୍ତର ଦେବା ଉଚିତ ନୁହେଁ, ତୁଇ ସେ ଲେବୁଲର ନୁହୁ। ତୋର ମନଟା ଯଦି ଇ ଘରେ ଲାଗଲା ହେଲେ ମସ୍ତରେ ପ୍ଲେନ୍ ହେଇକିନା ପକା ହେଇକିନା ତୋର ଘର ବାଗେର ଲିପି ଦେଇକିନା ସୁନ୍ଦର କରିଦେବୁ। ଲେକିନ୍ ତୁଇ ଇନେ କାମ କରୁଛୁ ଆଉ ତୋର ମନଟା ଲାଗଲା ସଲା ବିହା କେବେ ହେବା, ସଲା ବାମନ ଠକୁଛେ, ସଲା ବାମନ ଖଟଉଛେ, ସଲା ବାମନ କାଁ କହୁଛେ, ହେନେ ମୋର୍ ସେ ପିଲାକେ ଫସେଇଥିଲି ବାଙ୍ଗାଲୋର ଥି ଗୁଟେ, ତ ହେଟା ବିହା ବି କହୁଥିଲା, ହେତା କି ଦୁସରାଟେ ହେବା କି ଆଇବା କି ନି ଆଇବା, ମନ ଭିତରେ ଚାଲିଛି। ତୁଇ ଏ କାମଟା ଠିକ୍ସେ କରିପାରିବୁ କାଏଁ? ନାଇଁ କରିପାରିବୁ। ଏକ ଦୁଇ ନମ୍ବର ଶୁଣ, ମନ ଯେନେ ଲାଗ୍ବା, ଯଦି ମୋର୍ ମନ କାଳୀ ମା କାଳୀଙ୍କର ପାଖରେ ପୂର୍ଣ୍ଣ ଆବିଷ୍ଟ, ଆଉ କେନ୍ ସିଆଡ଼େ ଯିବା ନି ଯାଏ। ମନକେ ଯେନେ ଫୋକସ୍ କଲୁ, ମନ ସେନେ ତତେ ଆଉଟପୁଟ୍ ଡ୍ରାଇଭ୍ ଦେବା। ଆଉ ମନକେ ଯେନେ ଲଗେଇଦେଲୁ ସେନେ ତତେ କେବେ କେହି ଫେଲିଓର ନାଇଁ କରିପାରନ୍। ହେଲେ ଯେନ୍ କହିଲି ଆରମ୍ଭରେ ଶକ୍ତି ସାମର୍ଥ୍ୟ, ତୁଇ ଶିବ ମହାପ୍ରଭୁକେ ପ୍ୟାର କରଲୁ, ଭକ୍ତି କଲୁ, ପୂଜା କଲୁ, ହେଲେ ତୋର ଦ୍ୱିତୀୟ କର୍ତ୍ତବ୍ୟଟା କାଣା ହେଲା? ମନ୍ଦିରକେ ଅପଡେଟ୍ କରବାର ଆଉ ମନ୍ଦିରକେ ସେବା କରବାର। ତାହେଲେ କାଇଁ ଦରକାର ସାମର୍ଥ୍ୟ। ଯଦି ସାମର୍ଥ୍ୟ ନେଇନ ଟିକେ ଖୁଡ଼ବୁ କି ନି, ଥକିଗଲି ମୁଇଁ, ବହୁତ କରୁଛେଁ, ମୁଇଁ ତ ପେଟେ ଖାଇବି ଗାଁଡ଼େ ହବି, ତାପରେ ମୋର କାଇଁ ଚିନ୍ତା, ମୁଇଁ ତ ଆସିଛେ କାମ କରି, ମୋର ଲାଗି କରୁଛୁ କି ଏ ଗାଈ ଚରୁଛେ, ମୋର ଲାଗି କରୁଛେ କାଏଁ? କନସେପ୍ଟଟା ବୁଝିବୁ ତ। ମନକେ କେନ୍ ଜାଗା ଥି ଲଗାଯିବା ଆଉ ମନ ନ୍ୟାଚୁରାଲି କେନ୍ ଜାଗା ଥି ଲାଗୁଛି। ଦୁର୍ବଳ ମନ, ନେଗେଟିଭ ମନ, କୁହା ମନ, କୁହା ମନ, ଗନ୍ଦା ଭାବୁଛି, ଉଲ୍ଟିଆ ଖୁପଡ଼ି, ଉଲ୍ଟିଆ ବୁଝୁଛି, କହିବୁ ସିଧା ବୁଝିବା ଉଲ୍ଟିଆ। ହେଲେ କାଁ ହେଲା? ମନ ପରେ କାଁଟା ଆସିଲା? ଇ ମନରୁ ହିଁ ସବୁ କିଛି ବାହାରିଛି। ମନ ମୂଳେ ମନ, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୁଖ୍ୟ। ତ ମନକେ କେନ୍ତା ଭଗବାନଙ୍କର ପାଖରେ 100% ଲଗେଇ ପାରବୁ? ଏଖେନ୍ ଯେନ୍ ମାନେ ଲଭ୍ ଲଭରା ଲଭରି କେସ୍ ଧୋକା ଖାଇଛନ୍, ତାଙ୍କେ ହଜାରେ ଥର କହିବୁ ଯେ ମନକେ ଭଗବାନ ଥି ଲଗା, ପାରବେ? ଯେନ୍ ମାନେ ହଜବେଣ୍ଡ ୱାଇଫ୍ ଡିଭୋର୍ସ ଡିଭୋର୍ସା ହେଇଛନ୍, ତାଙ୍କେ କହିବୁ ମନ୍ଦିରରେ ବସ ଆଉ ଧ୍ୟାନ କର। ଭଗବାନକେ ଧ୍ୟାନ କରବେ କି ସେ ମାଇଝିକେ ଗାଳି ଦଉଥିଲେ? ଆଉ ମାଇଝି ହେଇଥିଲେ ଅଣ୍ଟରେ ଗାଳି ଦଉଥିବା?
ଧ୍ୟାନ ନାଇଁ ଧ୍ୟାନ ନାଇଁ
ହଁ। ପାରବେ?
ନାଇଁ।
ନାଇଁ ପାରନ୍। ନୈସର୍ଗିକ ରୂପରେ ମାନେ ନ୍ୟାଚୁରାଲି କାଁଟା ହେବା, ସେ ଏଣ୍ଡ୍ରା ମାଇଝି ବିଷୟରେ ଝଗଡ଼ା ଝଗଡ଼ି ହଉଥିବେ। ଆଉ ୟୁଟ୍ୟୁବ୍ ଥି ଆଉ ଜ୍ୟୋତିଷ ମାନକେ ଲାଇନ୍, ଆଜ୍ଞା ମୁଇଁ ମୋର ସେ ଯେନ୍ ଲଭରି ବିଷୟରେ, ଏକ୍ସ ବିଷୟରେ ଭାବୁଛେଁ, ହେ ଭାବୁଥିବା କି ନାଇଁ ଟିକେ ଦେଖିଦିଅ ତ। ଦେଖିକିନା କାଁ କରିବୁ, ତମେ ତ ଛଡ଼ା ଚେଙ୍ଗା ଟାଙ୍ଗଡ଼ା ହେଇଯାଇଛ। ତୁଇ ଟିକେ ହେ ମୁଇଁ ଯେନ୍ତା ତାର ବିଷୟରେ ଭାବୁଛେ ସେ ମୋତେ ଭାବୁଥିବା କି ନି? ନି ଭାବେ। ତୁଇ ଭାବୁଛୁ, ତୋର ମନ ଦୁର୍ବଳ, ତାର ମନ ମଜବୁତ। ସେ ଦୁସରା ଖୋଜିଲା ନ କେନ୍ ବଡ଼ଖା ଏକଦମ ବନ୍ତଳ କଦଳୀ ଖୋଜିଲା ନ ହେ ଖାଇବା। ତୁଇ କାହିଁ ତାକେ ଖୋଜି ଭାବିଛୁ? ନି ଆଜ୍ଞା, ମୁଇଁ ବହୁତ ଦୁଃଖୀ ଅଛେଁ। ଥା, କାଁ କର୍ମା? ଇ ଯେନ୍ ବ୍ଲାକ୍ ଟ୍ରାପ୍ରୁ ଯଦି ଗୋଟେ ଲୋକ କେନ୍ତା ଖସବା, ତାର ମାଇଣ୍ଡକେ କେନ୍ତା କ୍ଲିଅର କରାଯିବା, ଯଦି ନାଇଁ କରାଯାଇ ସେ ଜୀବନ ଥି କୌଣସି କାମରେ କେବେ ବି ସଫଳ। ତାକେ ଆଉ ଗୋଟେ ବିହା କରିଦେବୁ, ଆଉ ଗୋଟେ ମାଝି ସୁନ୍ଦରୀ ମାଝି 16 ବୟସୀ କାକୁଡ଼ କଷି ଆମ ଦେଶୀ ସାରୁକେ ବିହା କରିଦେବୁ, ସେ ସାଟିସ୍ଫାଏ ହେଇ ନି ପାରେ। ତାକେ ଅଲଗା ଦରକାର ନାଇଁ ନ। ସେ କହୁଛେ ଆଜ୍ଞା ହେ କଚଡ଼ିଟା ସେ ଯେନ୍ତାଟା ଚଲବା, ଗନ୍ଧୁଥିବାଟା ବି ଚଲବା, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ତାକେ ଐଶ୍ୱର୍ଯ୍ୟା ରାୟ ଦରକାର ନି ଆଜ୍ଞା। ମୋତେ ଆସନ୍ ଜାତକ ଦେଖି, ହେଟା କହେସନ୍ ଆଜ୍ଞା ହେଇଟା ନ କେନ୍ତା ଟିକେ କରିଦେ ତ ହେଲେ ଭଲ ହେତା ଯେ। ନାଇଁ ବୋ ବାବୁ, ତୁଇ ତୋର ନେ ମୁଇଁ ବଢ଼ିଆ ବାଲା 16 ବୟସୀଟେ କରିଦଉଛେ। ନାଇଁ ନାଇଁ, ମୋତେ ତ ହେଟା ଭଲ ଲାଗ୍ସି। ବୁଝିପାରୁଛୁ? ହେଲେ ସେ ଲୋକ ପାଖରୁ ତୁଇ କୌଣସି ପ୍ରକାର ପ୍ରୋଗ୍ରେସ, ଡେଭଲପମେଣ୍ଟ, ଶାନ୍ତି, ଉନ୍ନତି, ବିକାଶ ଆଶା କରିପାରିବୁ? କାଟବା କିଏ?
ଇ ଗୁଟେ ନ ରାସ୍ତା କର୍ମଯୋଗ, ଯେନ୍ଟା ତତେ କହୁଛେଁ ଆଉ କରଉଛେଁ। ଯେତେବେଳେ ପର୍ଯ୍ୟନ୍ତ 100% ଇନଭଲ୍ଭ ନାଇଁ ହେଇ ସେ କର୍ମ ଥି, ତବ ତକ ତୋର ମୁକ୍ତି ନାଇଁ ନ। ତେଣୁ ଯେନ୍ କର୍ମ ଇ ଯେନ୍ କଲୁ, ଏଇଟା କାଁ ସବୁଦିନ ରହିବା? ଟେମ୍ପରାରୀ ଏ। ହେ ଶିବ ମହାପ୍ରଭୁକେ ପୂଜା କରୁଛୁ, ମୋତେ ପଇସା ମିଲୁଛେ କାଏଁ? ଟେମ୍ପରାରୀ ଏ। ଲେକିନ୍ ଯେନ୍ କର୍ମଟା ତୋତେ ଦିଆ ହଉଛି, ଯା ମଞ୍ଜି ଲଗେଇ ଆଇବୁ, କାଏଁ 100% ସକ୍ସେସ୍ ହେଇଯିବା, ବଡ଼କା ବାଗାନଟେ ହେଇଯିବା? ନାଇଁ। କିନ୍ତୁ ସେ ଗଛ ଯେତେବେଳେ ବିକାଶ କରବା, ବଢ଼ବା, ସେନୁ ଯଦି ଗୁଟେ ଗଛ ବି ବଢ଼ିଗଲା କିନି, ତତେ ଜିନ୍ଦଗିରେ କେହି କାଟି ନି ପାରନ୍। କାଇଁ କହିଲି ବିହା ହେବାଟା ବଡ଼ କଥା ନୁହେଁ, ବିହା ହେଲା ପରେ ମେଣ୍ଟେନ୍ କରବାଟା ହେଉଛି ମେନ୍। କାଲି ତୋତେ ବିହା ଜବରଦସ୍ତି ତନ୍ତର ମନ୍ତର ଯନ୍ତର କିନା ବିହା କରିଦେଲୁ, 6 ମାସ ବର୍ଷେ ଘରଟା ପିଲା ବହୁତ ମଜା ନେଲା, ଭଲ ଅଛି, ତାପରେ କହିଲା ନି ଗନ୍ଧୁଛି, କାଁ କରିବୁ?
ଜୀବନ ବର୍ବାଦ।
ତାର ତ ଭଲ ଥିଲା, ନି ବିହା ହେଇକିନା ଏନ୍ତା ଏଡ଼ଦି ହେଇକିନା ବୁଲୁଥିଲୁ। ଏଇଟା କାହିଁକି କହୁଛେ ବୁଝୁଛୁ? ହେ ଉଚ୍ଚ କପାଳି ଲାଗିନି କହୁଛେ। ମୋର କଥାକେ ଖରାପ ନି ଭାବୁ, କଷ୍ଟ ନି ହେବାର କଥା, ମୁଇଁ ନି କହିଲେ କିଏ କହିବା? ଉଚ୍ଚ କପାଳି ଯେନ୍କେ ଯିବା ହେନେ କଷ୍ଟ ହେବା। କାହିଁ ଯେ ହେଲା ବ୍ରେନ୍ର ଭିତରେ ଯେନ୍ ବ୍ରେନ୍ ଅଛେ, ସେ ବ୍ରେନ୍ର କାରକ ଜ୍ଞାନର ସ୍ଥାନ ଅଟେ, ବିଦ୍ୟା ବୁଦ୍ଧିର ସ୍ଥାନ। ବୁଧ ଆଉ ବୃହସ୍ପତି ଇନର ମାଲିକ, ମାନେ ମେନ୍ କାରକ। ଠିକ ଅଛି, ତ ବିଗିଡ଼ିଛନ୍। ବୁଧ ମାନେ ଗ୍ରିନେରୀ, ଯେତେ ଗଛ ପତ୍ର। ବୁଧ ସାଙ୍ଗେ ଗୋଳାକୁ ଦୁର୍ବୁଦ୍ଧି ଦେଇଦେବେ। ବୁଧ ଜିରୋ ଜିରୋ ହେଇକିନା ବସିଯିବା, ଗଛ କାଟୁଥିବୁ ବସି ବସି, ବୁଧ ଜିରୋ ଜିରୋ ହେଇଗଲା। ଜ୍ଞାନ ବୃହସ୍ପତି ଦ୍ୱାଦଶରେ ଦେଖି, ପିଲା ଦ୍ୱାଦଶରେ ବସିଛେ, ତାର ଜ୍ଞାନ ତାର ନାଶର କାରଣ, ତାର ଜ୍ଞାନ ହିଁ ତାର ବିନାଶର କାରଣ। ବୃହସ୍ପତି ବାମନ, ବୃହସ୍ପତି ଗୁରୁ, ବୃହସ୍ପତି ଦ୍ୱାଦଶ, ତାର ନିଜର ଜ୍ଞାନ ନିଜକେ ହାନି କରିଦେଲା। ଜାତିରୁ ଏখানে ବାହାର କରିବେ ତାକେ। ତ ମନକେ କେନ୍ତା ସେ ଜାଗାରେ ଯେତେ ଜାଗାରେ ଲଗାବୁ। ହେତା ଲାଗି କାଁ କହିଲି ବାବୁରେ, ରାତିରେ ଶୋଇଲା ବେଳେ ଯୋଗ ନିଦ୍ରା ଡାଉନଲୋଡ କରିବୁ ଆଉ ଯୋଗ ନିଦ୍ରା କରିବୁ। ଯୋଗ ନିଦ୍ରା ଶିଖାଇଛେ କି ନି ଶିଖାଇ? ଯୋଗ ନିଦ୍ରା ଶିଖାଇଛେ କି ନି ଶିଖାଇ? ହଁ, ନି ଶିଖାଇ ତ ଦେଖିଦେବୁ। ଅଗ୍ନିହୋତ୍ରଟା କରବୁ, ତାର ଦ୍ୱାରା କାଣା ହେବା? ଇ ଯେନ୍ ଉଚ୍ଚ କପାଳିର ନେଗେଟିଭ ଏନର୍ଜିଟା କଟବା। ଆଉ ଇ ଯେତେ ସବୁ ଲାଇଫ, ପାଷ୍ଟ ଲାଇଫରେ ଯେନ୍ ଧୋକା ଧୋକି, ଟିଙ୍ଗଡ଼ା ଟଙ୍ଗଡ଼ା, ସେ ବ୍ରେକଅପ୍ ଫେକଅପ୍, ଏକ୍ସ, ସେ ସବୁ ଦୋଷ କଟିଯିବା।